ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ କେନ୍ଦ୍ର ସରକାର, ଏମାନଙ୍କର ଆର୍ଥିକ ପରିଚାଳନା ଠାରୁ ଆରମ୍ଭ କରି ଦରଦାମକୁ ନିୟନ୍ତ୍ରଣ କରିବା ପର୍ଯ୍ୟନ୍ତ ଏବଂ ବିଦେଶର ଏବଂ ବିଭିନ୍ନ ଦେଶ ସାଥିରେ ଯେଉଁ ସମ୍ପର୍କ ରଖିବା କଥା ଏବଂ ରପ୍ତାନି ଆମଦାନୀ ଉପରେ ଯେଉଁ କଣ୍ଟ୍ରୋଲ ରଖିବା କଥା ଏବଂ ଘରୋଇ ଉତ୍ପାଦକୁ ଯେଉଁଭଳି ଭାବରେ ବଢ଼ାଇବା କଥା, ଏ ସବୁଥିରେ ଏମାନେ ଫେଲ୍ କରିଛନ୍ତି। କାହିଁକି ଆଜି ଭାରତବର୍ଷ ବିଦେଶର ଉତ୍ପାଦିତ ଦ୍ରବ୍ୟ ଉପରେ ନିର୍ଭରଶୀଳ? ଯଦି ଆମେ ନିଜେ ସେଲ୍ଫ ସଫିସିଏଣ୍ଟ ହେଇଥାନ୍ତେ, ତାହେଲେ ଆଜି ଏ ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ଏମାନେ ନିଜର ଏମାନଙ୍କୁ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରୁଛି। ଏଇ ଯେଉଁ ପାଞ୍ଚଟା ରାଜ୍ୟରେ ଇଲେକ୍ସନ୍ ହେଲା, ଇଲେକ୍ସନ୍ ସରିଲା, ଭୋଟ କାଉଣ୍ଟିଂ 4 ତାରିଖରେ ସରିଲା, ତା ପୂର୍ବରୁ ଥରେ ଘୋଷଣା କଲେନି ଏଇ କଥାଟା, ଆଜି କାହିଁ ଘୋଷଣା କରୁଛନ୍ତି? ଆଗରୁ ମଧ୍ୟ କୁହାଯାଉଥିଲା ପାଞ୍ଚଟା ପ୍ରଦେଶ ଇଲେକ୍ସନ୍ ଅଛି, ତାପରେ ସବୁର ଦରଦାମ ବଢ଼ିବ। ଇଏ ବର୍ତ୍ତମାନ କହିଲେନି ସୁନା କିଣନି, ଖାଦ୍ୟ ଖାଆନି, ଗାଡ଼ି ମଟରରେ ବୁଲନି, ୱାର୍କ ଫ୍ରମ୍ ହୋମ୍ କର, ବିଦେଶ ଯାଆନି। ଇଏ ତ ଗୋଟେ ଲକଡାଉନ୍ ପରିସ୍ଥିତି। ୟାଙ୍କର ବିମୁଦ୍ରୀକରଣ, ୟାଙ୍କର ଥାଳି ପିଟିବା, ମହମବତୀ ଜଳାଇବା, ଏପଟେ କହିବେ ତମେ ଖାଆନି, ସେପଟେ ସିଏ ଯାଇକି ଯାତ୍ରା କରିବେ, ରୋଡ଼ ଶୋ କରିବେ, ଏସବୁ କଥା କେମିତି ହେବ? ଏ ସରକାର ଟୋଟାଲ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଏକଦମ ଫେଲ୍ କରିଛନ୍ତି।